ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି କରିବା ମଟର ତରକାରୀ, ସେଇଟା ବି ବିନା ପିଆଜ ରସୁଣରେ। ଦେଖନ୍ତୁ, ମଟରଟାକୁ ମୁଁ ସିଝେଇକି ନେଇଯାଇଛି। ଭିଡ଼ିଓ ବହୁତ ଲମ୍ବା ହେଇଯିବ ବୋଲି ଆଜି ଟିକେ ଅଧିକ ପରିମାଣରେ କରିବାର ଥିଲା, ଖାଇବାକୁ ଡାକିଥିଲି କେତେ ଜଣଙ୍କୁ, ସେଥିପାଇଁ ମଟରଟାକୁ ସିଝା ହେବ। ଆଉ ବିନା ପିଆଜ ରସୁଣରେ ଯଦି କରିବେ, ତାହେଲେ ମଟରଟାକୁ ଟିକେ ଅଧିକ ସିଝେଇଥିବେ, ଏକଦମ ସଫ୍ଟ ନୁହେଁ, ଟିକେ ସିଝେଇଥିବେ। ଦେଖନ୍ତୁ, କଡ଼େଇରେ ଆମେ କିଛି ତେଲ ନେଇଯିବା, ଯେତିକି ପରିମାଣରେ କରିବେ ସେଇ ଅନୁସାରେ। ଟିକେ ହେଙ୍ଗୁ ଫୁଟେଇଦେବା। ତାପରେ ଆମେ ଟିକେ ତେଜପତ୍ର ଦେବା। ବିନା ପିଆଜ ରସୁଣ ନିହାତି ତେଜପତ୍ର ପଡ଼ିବ। ଆଉ ଜିରା ଫୁଟେଇଦେବା ଟିକେ। ଆପଣ ଯାହା ଫୁଟେଇଥାନ୍ତି ସେଇଟା ଫୁଟେଇ ପାରିବେ, କିନ୍ତୁ ଜିରାଟା ଫୁଟେଇଲେ ବହୁତ ଭଲ ହୁଏ। ତାପରେ କିଛି ଟମାଟୋ ଦେବା, ଗୋଟେ ନୁହେଁ, ଆପଣ ଛୋଟ ହେଲେ ତିନିଟା, ବଡ଼ ହେଲେ ଦୁଇଟା ଟମାଟୋ ନିହାତି ଦେବେ। କାରଣ ଏଇ ଟମାଟୋଟାକୁ ଆପଣ ପ୍ରଥମେ ସଫ୍ଟ କରିବେ ଭାଜିକି, କାରଣ ବିନା ପିଆଜ ରସୁଣ କଲେ, ଆଜି ଯେଉଁ ଟ୍ରିକ୍ ଆଉ ଟିପ୍ସରେ ମୁଁ ଆପଣଙ୍କୁ କହୁଛି, ଆପଣ ବିନା ପିଆଜ ରସୁଣର ମଟର ତରକାରୀ, ଏଇଟା ପିଆଜ ରସୁଣ ତରକାରୀଠୁ ବି ଆହୁରି ସ୍ୱାଦ ବହୁତ ଅଧିକ ହେବ। ଏବେ ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ଆପଣ 2 ଟେବୁଲ୍ ସ୍ପୁନ୍ ପାଖାପାଖି ଦେଇଦେବେ। ଟିକେ ଅଧିକ ଦେବାକୁ ପଡ଼େ, ପିଆଜ ରସୁଣ ଯେହେତୁ ପଡ଼ୁନି। ସେଇଟା ଦେଇକି ଭଲସେ ତାକୁ ଟିକେ ଭାଜି ନେବେ, ଏକଦମ ଟିକେ ଯେମିତି ଟମାଟୋଟା ଟିକେ ସଫ୍ଟ ହେଇ ଆସୁଥିବ, ହେଲେ ବହୁତ ଭଲ ହେବ। ଏଇଥିରେ ଏବେ 2 ଟି ସ୍ପୁନ୍ ପାଖାପାଖି ହଳଦୀ ଗୁଣ୍ଡ ଦେବେ ଆଉ 1.5 ଦେଇଦେବେ ଧନିଆ ପାଉଡ଼ର, ତାଠୁ ଟିକେ କମ୍ ଦେବେ ଜିରା ପାଉଡ଼ର। ମୁଁ ଟିକେ ଜିରା ପାଉଡ଼ର କମ୍ ଟିକେ ଧନିଆ ପାଉଡ଼ରଠୁ ୟୁଜ୍ କରେ। ଆପଣଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ଦୁଇଟା ଯାକ ବି ଆପଣ ସେମ୍ ଦେଇପାରିବେ। ଦେଖନ୍ତୁ, ଦେଇକି ଭଲ ଭାବରେ ତାକୁ ଭାଜି ନେବେ। ଏବେ କଲର୍ ପାଇଁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଦେବା, ଯେଉଁଟାକି କଲର୍ଟା ବହୁତ ବଢ଼ିଆ ଆଣିବ। ଦେଖନ୍ତୁ କେତେ ସୁନ୍ଦର, ରାଗ ବେଶୀ ହେବନି, କିନ୍ତୁ କଲର୍ ବଢ଼ିଆ ଆଣେ। କାରଣ ଆମେ କଞ୍ଚା ଲଙ୍କାର ପେଷ୍ଟ ଦେଇଛେ, ସେଥିପାଇଁ ଏଇଟା ଅଲଗା ଲଙ୍କାଗୁଣ୍ଡଟା ରାଗବାଲା ମୁଁ ଦେଇନି। ଏଥିରେ କିଛି ସିଝା ଆଳୁ ଦେବା, ନହେଲେ ଗ୍ରେଭି କେମିତି ଠିକ୍ ହେବ? ତେଣୁ ସିଝା ଆଳୁକୁ ଆପଣ କାଟିବେନି, ହାତରେ ଏମିତି ମାସ୍ କରିକି ଦେବେ। ଏଇଟା ହେଉଛି ଆର ଟ୍ରିକ୍। ଆପଣଙ୍କ ତରକାରୀଟା ବଢ଼ିଆ ଥିକ୍ ହେବ। ଏଥିରେ କୌଣସି ପ୍ରକାରର ଆପଣଙ୍କୁ ଆଉ ସ୍ଲରି ବନେଇକି ଦେବାକୁ ପଡ଼ିବନି, କର୍ଣ୍ଣଫ୍ଲୋର୍, ବେସନ କିଛି ଦେବାକୁ ପଡ଼ିବନି। ଏଇଥିରେ ହିଁ ଆପଣଙ୍କ ତରକାରୀଟା ବହୁତ ଥିକ୍ ହେଇଯିବ। ଦେଖନ୍ତୁ, ଆଳୁ ଦେଇକି ତାକୁ ଭଲ ଭାବରେ କଷି ନେବେ, ଯେମିତି ତା ସାଙ୍ଗରେ ଭଲସେ ମିଶିଯିବ। ଏମିତି ଏମିତି କଲେ ଆପଣଙ୍କ ତରକାରୀଟା ଟେଷ୍ଟ ବି ବହୁତ ବଢ଼ିଆ ଆସେ। କଞ୍ଚା ଆଳୁ ଦେବେନି କେବେ ଏଥିରେ, ସିଝେଇକି ଦେବେ, ତରକାରୀଟା ବହୁତ ବଢ଼ିଆ ଲାଗିବ। ସ୍ୱାଦ ଅନୁସାରେ ଏଇ ସମୟରେ ଆପଣ ଲୁଣ ଦେଇଦେବେ। ଲୁଣ ଦେଇକି ତାକୁ ଭଲ ଭାବରେ ତାକୁ ଗୋଳେଇ ନେବେ। 2-3 ମିନିଟ୍ ଭାଜିଲା ପରେ ଦେଖିବେ ଅଏଲ୍ଟା ରିଲିଜ୍ ହେବ। ଦେଖିପାରୁଛନ୍ତି ନା ସାଇଡ଼୍ ସାଇଡ଼୍ରେ କେମିତି ଅଏଲ୍ଟା ଦେଖାଯାଉଛି? ଏହି ସମୟରେ ଆପଣ ଟିକେ ଗରମ ପାଣି ଦେବେ। ମୁଁ ଥଣ୍ଡା ପାଣି ଏଇଟା ଦେଇନି, ଗରମ ପାଣିଟା ଏ ଜାଗାରେ ଢାଳିକି ଆଣିଥିଲି ଭାରି, ଦେଇଦେଲି। ମୋତେ କିନ୍ତୁ ଏବେଠୁ ହିଁ ଲାଗୁଛି ଜାଗାଟା ଟିକେ ଛୋଟ ପଡ଼ିଗଲା, କାରଣ ଆହୁରି ମଟର ବି ତା ଦେହରେ ପଡ଼ିବାର ଅଛି। ତେଣୁ ଜାଗାଟା ଟିକେ ଛୋଟ ହେଇଯାଇଛି। ଆପଣ କେଉଁ ପରିମାଣରେ କରୁଥିବେ, ଟିକେ ଜାଗା ବଡ଼ ଦେଖିକି ନେବେ। ମୁଁ ଜାଣିପାରିନଥିଲି, ଟିକେ ଛୋଟ ଜାଗା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତା'ର ଗ୍ରେଭିଟା। ଏହି ସମୟରେ ଆପଣ ଯେଉଁ ସିଝା ମଟରଟାକୁ ଦେବେ। କେବେ ବି ସିଝା ମଟରଟାକୁ ବିନା ପିଆଜ ରସୁଣ କରୁଥିଲେ ତାକୁ କଷିଲା ବେଳେ ଦେବେନି, ପରେ ହିଁ ଦେବେ। ମୁଁ ଜାଗାଟା ଚେଞ୍ଜ କରିଦେଇଥିଲି, କାରଣ ବହୁତ ଏବେ ଟେଷ୍ଟ ଆହୁରି ଅଧିକ ବଢ଼ିଯିବା ପାଇଁ ମୋ ପାଖରେ କିଛି ପନିର ଥିଲା, 300ରୁ 400 ଗ୍ରାମ ଭିତରେ ହେବ। ତାକୁ ଟିକେ ମୁଁ ଫ୍ରାଏ କରିନେଇଥିଲି। ଦେଖନ୍ତୁ କେତେ ଏକଦମ କଡ଼େଇଟା ଫୁଲ୍ ହେଇଯାଇଛି। ତାପରେ ତା ଦେହରେ ଟିକେ ଗରମ ମସଲା ଦେଇଦେବା ଆଉ ଧନିଆ ପତ୍ର ଭଲସେ ଦେବା, କାରଣ ଧନିଆ ପତ୍ରର ବାସ୍ନାଟା ଭାରି ବଢ଼ିଆ ଲାଗେ ବିନା ପିଆଜ ରସୁଣର। ଆପଣ ଥରେ ଏମିତି କରିକି ଦେଖନ୍ତୁ, ପିଆଜ ରସୁଣର ତରକାରୀ ମଧ୍ୟ ଆପଣ ଭୁଲିଯିବେ, ଏତେ ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ତରକାରୀ କେମିତି ଦେଖାଯାଉଛି? ବହୁତ ସୁନ୍ଦର ଦେଖାଯାଉଛି ନା? ହଁ, ସମସ୍ତେ ବି ଖାଇକି ବହୁତ ଖୁସି ହେଇଥିଲେ। ଆପଣ ମଧ୍ୟ ଯେଉଁଦିନ ବ୍ରତ ଥିବ ଏମିତି ହିଁ କରିବେ। ପୁରୀ ତ ସାଙ୍ଗରେ ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ତେଣୁ ମୁଁ କରିଥିଲି ପୁରୀ, ଏଇ ତରକାରୀ ଆଉ କ୍ଷୀରି। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ରହୁଛି, ବାଏ।